ଆଜି ଭୋରରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଆରମ୍ଭ ହୋଇଛି। ଶ୍ରୀମନ୍ଦିର ମୁଖ୍ୟ ଦ୍ୱାର ଫିଟିବା ପରେ ମଙ୍ଗଳ ଆଳତୀ କରାଯାଇଥିଲା। ଏବେ ମହାପ୍ରଭୁଙ୍କ ଦର୍ଶନ ଜାରି ରହିଛି। ସେହିଭଳି ମହାପ୍ରଭୁଙ୍କ ଅବକାଶ ନୀତି ପାଇଁ ଚାଲିଛି ପ୍ରସ୍ତୁତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ପାଖକୁ ଯିବା। ଶୈଳେନ୍ଦ୍ର, ଭୋରରୁ ମଙ୍ଗଳ ଆଳତୀ କରାଯାଇଛି ଏବଂ ଦର୍ଶନ ମଧ୍ୟ ଜାରି ରହିଛି। କିଭଳି ପରିବେଶ ଦେଖୁଛନ୍ତି, କେମିତି ଚାଲିଛି ଦର୍ଶନ ମହାପ୍ରଭୁଙ୍କର?
ସତ୍ୟ ଦେଖନ୍ତୁ, ଆମେ ଯଦି କହିବା ପ୍ରଥମେ ଯେଉଁ ତିଥି ରହିଛି, ଆଜି ହେଉଛି ପ୍ରତିପଦା ତିଥି ଏବଂ ତାପରେ ଆରମ୍ଭ ହୋଇଯିବ ଫାଲ୍ଗୁନ ମାସ। ଏବଂ ଆମେ ପ୍ରଥମେ ଦେଖିବା ପାଇଁ ଚାହିଁବା ତାଜା ଦୃଶ୍ୟ, ଯେଭଳି ଭାବରେ ମହାପ୍ରଭୁଙ୍କର ପ୍ରତିଦିନ ଆମେ ସକାଳୁ ଅଗଣିତ ଭକ୍ତମାନଙ୍କୁ ଦୃଶ୍ୟ ଦେଖାଇଥାଉ ପତିତ ପାବନଙ୍କର, ସେ ଦୃଶ୍ୟ ଆଜି ମଧ୍ୟ ଦେଖିବା ପାଇଁ ଚାହିଁବା। ମୁଁ ଭିଡ଼ିଓ ପ୍ରଦୀପଙ୍କୁ କହିବି ସେ ସିଧାସଳଖ ଦୃଶ୍ୟ ଦେଖାଇବେ। ଆମେ ଯେହେତୁ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଅଛୁ, ଆପଣ ଜାଣିଛନ୍ତି ସନିତା, ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି, ସେମାନେ ଶ୍ରୀକ୍ଷେତ୍ରରେ ପହଞ୍ଚିବା ପରେ ଶ୍ରୀମନ୍ଦିରର ଯେଉଁ ମୁଖ୍ୟ ଦ୍ୱାର ବା ସିଂହଦ୍ୱାର ରହିଛି, ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭରେ ପ୍ରଥମେ ପ୍ରଣିପାତ କରିଥାନ୍ତି। ଏବଂ ଏଇ ଯେଉଁ ପବିତ୍ର ସିଂହଦ୍ୱାର ଦେଇ ବା ଏଟାକୁ ଧର୍ମଦ୍ୱାର ମଧ୍ୟ କୁହାଯାଏ, ଏଇ ଧର୍ମଦ୍ୱାର ବା ସିଂହଦ୍ୱାର ଦେଇ ସେମାନେ ଶ୍ରୀମନ୍ଦିର ଭିତର 22 ପାହାଚ ଦେଇ ଶ୍ରୀମନ୍ଦିର ଭିତରକୁ ଯାଇଥାନ୍ତି। କିନ୍ତୁ ଏଇ ଯେଉଁ ସିଂହଦ୍ୱାର ନିକଟରେ ଅଛନ୍ତି ପତିତ ପାବନ, ସେ ସମସ୍ତଙ୍କୁ ହିଁ ଦର୍ଶନ ଦେଇଥାନ୍ତି। ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ବା ବିଭିନ୍ନ କାରଣରୁ, ଧର୍ମ କାରଣରୁ, ଜାତି କାରଣରୁ ଭିତରକୁ ଯାଇପାରିନଥାନ୍ତି, କେବଳ ହିନ୍ଦୁମାନଙ୍କୁ ହିଁ ଯେହେତୁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବାର ଅନୁମତି ଅଛି, ତେଣୁ ଯେଉଁମାନେ ଦର୍ଶନ କରିପାରନ୍ତିନି ଶ୍ରୀମନ୍ଦିର ଭିତରକୁ ଯାଇକି ମହାପ୍ରଭୁଙ୍କର, ସେମାନେ ବାହାରୁ ହିଁ ଟିକେ ନାକୁ ଝଲକ ପାଇଥାନ୍ତି। ପତିତ ପାବନଙ୍କୁ ଦର୍ଶନ କରି ତାଙ୍କର ଭକ୍ତି ବା ଜଣାଇ ତାଙ୍କୁ ପ୍ରଣାମ କରି ଫେରିଯାଇଥାନ୍ତି। ତେଣୁ ଆମେ କହି ସେ ପତିତ ପାବନଙ୍କର ଯେଉଁ ଦୃଶ୍ୟ ରହିଛି, ଅପୂର୍ବ ଦୃଶ୍ୟ, ସେ ଦୃଶ୍ୟ ଆମେ ଦର୍ଶକଙ୍କୁ ଦେଖାଉଛୁ ଏବଂ ପ୍ରତିଦିନ ମଧ୍ୟ ସେ ଦୃଶ୍ୟ ଦେଖାଉଛୁ। ଯଦି ଶ୍ରୀମନ୍ଦିରର ସନିତା ଦୈନନ୍ଦିନ ରୀତିନୀତି କଥା କହିବା, ଯଦିଓ ଆଜି ସେଭଳି କୌଣସି ସ୍ୱତନ୍ତ୍ର ରୀତିନୀତି ନାହିଁ, ଯେମିତି ଦୈନନ୍ଦିନ ରୀତିନୀତି ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ ସେଇଭଳି ଭାବରେ ରୀତିନୀତି ଅନୁଷ୍ଠିତ ହୋଇଛି। ଏବଂ କହିବା ପାଇଁ ଚାହିଁବା, ଯେହେତୁ ପାଗ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଥଣ୍ଡା ରହିଛି, କିନ୍ତୁ ଏହି ଥଣ୍ଡା ପାଗ ସତ୍ତ୍ୱେ ମଧ୍ୟ ଯେଉଁମାନେ ଭକ୍ତ ଶ୍ରଦ୍ଧାଳୁ ରହିଛନ୍ତି, ସେମାନେ ଏଇ ଦର୍ଶନର ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ପ୍ରତିଦିନ ଆମେ ଦେଖିଥାଉ ପୁରୀ ସହରରେ ଯେଉଁମାନେ ସ୍ଥାନୀୟ ବାସିନ୍ଦା ରହିଛନ୍ତି ବା ପାଖାପାଖି ଅଞ୍ଚଳର ଯେଉଁମାନେ ବାସିନ୍ଦା, ସେମାନେ ସକାଳୁ ମହାପ୍ରଭୁଙ୍କର ଯେଉଁ ପବିତ୍ର ମଙ୍ଗଳ ଆଳତୀ ଦେଖିବା ପାଇଁ ମଧ୍ୟ ଆସିଥାନ୍ତି ପ୍ରତିଦିନ। ଏବଂ ଆଜି ମଧ୍ୟ ସେଇଭଳି ଭାବରେ ଦୃଶ୍ୟ ଦେଖିବାକୁ ମିଳୁଛି। ପ୍ରତିଦିନ ଯେଉଁଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁମାନେ ପୁରୀରୁ ଆସିଥାନ୍ତି ମଙ୍ଗଳ ଆଳତୀ ଦେଖିବା ପାଇଁ, ସେଭଳି ଭାବରେ ମଙ୍ଗଳ ଆଳତୀ ଦେଖିବାର ବା ଦର୍ଶନ କରିଛନ୍ତି। ଏବଂ ଯେଉଁ ଅବକାଶ ନୀତି ତାହା ବର୍ତ୍ତମାନ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏବଂ ଆମେ ଯଦି କହିବା, ଭୋର ପାଖାପାଖି 5ଟାରେ ଶ୍ରୀମନ୍ଦିର ଦ୍ୱାର ଫିଟିବା ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଏବଂ ମଇଲମ ନୀତି ଶେଷ ହେବା ପରେ ଅବକାଶ ନୀତି ବର୍ତ୍ତମାନ ଚାଲିଛି। ଏବଂ ଯେଉଁ ପରିବେଶ ରହିଛି, ନିଶ୍ଚିତ ଭାବରେ ଭକ୍ତି ଭାବାବେଗମୟ ପରିବେଶ, ସେ ଆଧ୍ୟାତ୍ମିକ ପରିବେଶ ରହିଛି। ଆମେ ସେ ପରିବେଶ ମଧ୍ୟ କିଛି ଦେଖିବା ପାଇଁ ଚାହିଁବା। ମୁଁ ଭିଡ଼ିଓଗ୍ରାଫରଙ୍କୁ କହିବି ସିଧାସଳଖ, ଯେହେତୁ ଆମେ ସିଂହଦ୍ୱାର ଦୃଶ୍ୟ ଦେଖାଉଥିଲୁ, କିନ୍ତୁ ତା ପାଖାପାଖି ଅଞ୍ଚଳ ଦୃଶ୍ୟ ଦେଖିବା ପାଇଁ ଚାହିଁବା। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ଦେବା ପାଇଁ ଚାହିଁବା, ଯାହା ବର୍ତ୍ତମାନ ଆମ ପାଖରେ ପହଞ୍ଚୁଛି ଯେ ହାଇକୋର୍ଟର ଯେଉଁ ନବନିଯୁକ୍ତ ଯିଏ ବିଚାରପତି ଥିଲେ, ସେ ମଧ୍ୟ ଆସିଛନ୍ତି କିଛି ସମୟ ତଳେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ତେଣୁ ମହାପ୍ରଭୁଙ୍କ ଆଗରେ ସମସ୍ତେ ସମାନ, ସେ ସାଧାରଣ ଦୁଃଖୀଟିଏ ହେଉ ଏବଂ ଯେତେ ବଡ଼ ମଧ୍ୟ ହେଉ, ଯେତେ ବଡ଼ ବଡ଼ ପଦବୀରେ ମଧ୍ୟ ଥାଉ, ମହାପ୍ରଭୁଙ୍କ ପାଇଁ ସମସ୍ତେ ସମାନ। ଏବଂ ସମସ୍ତେ ଆସୁଛନ୍ତି ମହାପ୍ରଭୁଙ୍କ ସକାଳୁ ସେ ଯେଉଁ ଅପୂର୍ବ ଯେଉଁ ମଙ୍ଗଳ ଆଳତୀର ଯେଉଁ ଦୃଶ୍ୟ ଥାଏ, ତାକୁ ବର୍ଣ୍ଣନା କରିବା ମଧ୍ୟ ଭାଷାରେ ବର୍ଣ୍ଣନା କରାଯାଇ ପାରିବ ନାହିଁ। ଯିଏ ମଙ୍ଗଳ ଆଳତୀ ସେ ଦେଖିଛି, ସେ ଜାଣିଛି ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଦେଖିଲେ ମହାପ୍ରଭୁଙ୍କର ଆଖି ସହିତ ଯେତେବେଳେ ଭକ୍ତର ଆଖିଟିଏ ମିଶିଯାଏ, ସେ ଯେଉଁ ଅନୁଭୂତି, ସେ ଅନୁଭୂତି କେବଳ ଭକ୍ତଟି ହିଁ ପାଇଥାଏ। ଆମେ ସିଧାସଳଖ ପ୍ରଥମେ ସେ ଅରୁଣ ସ୍ତମ୍ଭର ଦୃଶ୍ୟ ଦେଖାଉଛୁ, ଯେଉଁ କଥା ମୁଁ କିଛି ସମୟ ପୂର୍ବରୁ ମଧ୍ୟ କହୁଥିଲି ସୁନିତା, ଯେତେବେଳେ ଭକ୍ତ ଆସେ, ଇଏ ହେଉଛି ସେଇ ଅରୁଣ ସ୍ତମ୍ଭ। ଏଇ ଅରୁଣ ସ୍ତମ୍ଭର ଉଚ୍ଚତାରେ ହିଁ ରତ୍ନ ସିଂହାସନରେ ଚତୁର୍ଦ୍ଧା ବିଗ୍ରହ ବିରାଜମାନ କରିଛନ୍ତି। ସୂର୍ଯ୍ୟଦେବତାଙ୍କର ସାରଥୀ ମଧ୍ୟ ଉପରେ ରହିଛନ୍ତି ଅରୁଣ। ତେଣୁ ଏଇ ଯେଉଁ ଅରୁଣ ସ୍ତମ୍ଭ ରହିଛି, ଏଇ ଅରୁଣ ସ୍ତମ୍ଭ ନିକଟରେ ଭକ୍ତ ଶ୍ରଦ୍ଧାଳୁମାନେ ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି, ଦୀପ ଲଗାଉଛନ୍ତି ଏବଂ ପ୍ରଣିପାତ ମଧ୍ୟ କରୁଛନ୍ତି। ଏବଂ ଯେଉଁ ବ୍ୟାରିକେଡ୍ କରାଯାଇଛି, ଯେଉଁ ବିଶ୍ୱସ୍ତରୀୟ ଐତିହ୍ୟସ୍ଥଳର ମଧ୍ୟ ଗୋଟିଏ ପଟେ କାର୍ଯ୍ୟ ଚାଲିଛି, ଜମି ଅଧିଗ୍ରହଣ ସର୍ଭେ କାର୍ଯ୍ୟ ସେ ଗୋଟିଏ ପଟେ ଚାଲିଛି। ଏବଂ ପୁରୀକୁ କିଭଳି ଅଧିକ ଆହୁରି ସୁନ୍ଦର କରାଯାଇପାରିବ, ବିଶ୍ୱସ୍ତରୀୟ ଐତିହ୍ୟସ୍ଥଳ ପରିଣତ କରିବା ପାଇଁ ରାଜ୍ୟ ସରକାର ଯେଉଁ ସଂକଳ୍ପ ନେଇଛନ୍ତି, ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଯେଉଁ ସାମିଆନା କରାଯାଇଥିଲା, ଆମେ ଦେଖୁଥିଲୁ କିଛି ଦିନ ତଳେ ବର୍ଷାରେ ତାହା ସାମାନ୍ୟ ଛିଣ୍ଡି ଯାଇଥିଲା, ନଷ୍ଟ ହୋଇଥିଲା, ତାକୁ ପୁଣି ଥରେ ପୁନଃ ମରାମତି କରାଯାଇଛି। ଏବଂ ଯେଉଁ ନୂଆ ସାମିଆନା କରାଯାଇଛି, ଯାହାକି ଗତ ନୂଆ ବର୍ଷଠାରୁ ଲାଗୁ କରାଯାଇଥିଲା ପରୀକ୍ଷାମୂଳକ ଭାବେ, ସେ ନୂତନ ସାମିଆନା ବା ବ୍ୟାରିକେଡ୍ ମଧ୍ୟରେ ଭକ୍ତ ଶ୍ରଦ୍ଧାଳୁମାନେ ଅତ୍ୟନ୍ତ ଶୃଙ୍ଖଳିତ ଭାବରେ ଆସୁଛନ୍ତି ଏବଂ ଯେଉଁ ବିଭିନ୍ନ ସ୍ଥାନରେ ଅଟକି ରହିବା ପରେ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି। ତେଣୁ ସମଗ୍ର ଯେଉଁ ଶ୍ରୀକ୍ଷେତ୍ରର ପରିବେଶ ରହିଛି, ବଡ଼ଦାଣ୍ଡର ପରିବେଶ ରହିଛି, ଆଧ୍ୟାତ୍ମିକ ପରିବେଶ
ନିଶ୍ଚିତ ଭାବେ ଯେମିତି ଆପଣ ଶୈଳେନ୍ଦ୍ର କହୁଛନ୍ତି, ଶ୍ରୀକ୍ଷେତ୍ରରେ ବେଶ ଆଧ୍ୟାତ୍ମିକ ଭାବ ଭକ୍ତିମୟ ପରିବେଶ ହେଉଛି। ସକାଳୁ ସକାଳୁ ସିଂହଦ୍ୱାର ସମ୍ମୁଖର ଦୃଶ୍ୟ। ମୋ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।